ଧରି ରୁଷିଆ ୟୁକ୍ରେନ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଶୀତ ବଢୁଥିବାରୁ ୟୁକ୍ରେନର ପାଓ୍ବାର ପ୍ଲାଣ୍ଟ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷିଆ। ପାଓ୍ବାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଏହା କ୍ଷତିଗ୍ରସ୍ତ ହୋଇଥିବାରୁ ମିଳୁନି ବିଜୁଳି ଆଉ ପାଣି। ପ୍ରବଳ ବରଫ ସାଙ୍ଗକୁ ବିଜୁଳି ସଙ୍କଟ ଅସ୍ତବ୍ୟସ୍ତ କରି ପକାଇଛି। ସାରା ଦେଶରେ ବିଜୁଳି ସେବା ଠପ୍ ହୋଇଥିବା ଉପରେ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେଉଥିବାରୁ ସର୍ବନିମ୍ନ ତାପମାତ୍ରା 0ରୁ 1 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଥଣ୍ଡାରୁ ବର୍ତ୍ତିବା ପାଇଁ ଲୋକେ ଅଧିକ ହିଟର ବ୍ୟବହାର କରୁଛନ୍ତି, ଯାହାଫଳରେ ବିଜୁଳିର ଅଭାବ ଦେଖାଦେଇଛି। ଅନେକ ପାୱାର ପ୍ଲାଣ୍ଟ ନଷ୍ଟ ହୋଇଥିବାରୁ କମ୍ ସମୟ ପାଇଁ ମିଳୁଛି ବିଜୁଳି ସେବା, ତାହା ବି କିଛି କିଛି ସ୍ଥାନରେ। ପରିସ୍ଥିତିକୁ ନଜରରେ ରଖି ୟୁରୋପୀୟ ଦେଶକୁ ବିଦ୍ୟୁତ ସେବା ଯୋଗାଇବା ପାଇଁ ଆବଶ୍ୟକ କରୁଥିବା ସରଞ୍ଜାମ ଦାବି କରିଛନ୍ତି ଜେଲେନ୍ସ୍କି। ଅନେକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଥିବାରୁ ସେଗୁଡ଼ିକୁ ପୁନଃ ନିର୍ମାଣ କରିବା ଏବେ ୟୁକ୍ରେନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମସ୍କୋର ଆକ୍ରମଣରେ ୟୁକ୍ରେନର ଅନେକ ବଡ଼ ବଡ଼ ସହର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଧାରୁ ଅଧିକ ୟୁକ୍ରେନ ଅନ୍ଧାରରେ ବୁଡ଼ି ରହିଛି। ଖେରସନ ହାତରୁ ଖସିବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କ୍ରୋଧ ଶାନ୍ତ ପଡ଼ିଛି। ପୁଣି ଥରେ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି ତାଙ୍କ ସେନା। ୟୁକ୍ରେନର ପାୱାର ସିଷ୍ଟମ ଉପରେ ଆଟାକ୍ କରି ପୁତିନ ବଡ଼ ଷ୍ଟ୍ରାଟେଜି କରିଛନ୍ତି, ଆଉ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜେଲେନ୍ସ୍କି। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଯେତିକି।